କାରୋନା ସଂକ୍ରମିତ ବ୍ୟକ୍ତିଙ୍କ ଶବଦାହ କଲେ ସମାଜସେବୀ ନରସିଂହ ସିଂ ଏବଂ ପବିତ୍ର ସାହୁ। ଦିନକୁ ଦିନ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସେହିପରି ଆଜି ଟିଟିଲାଗଡ଼ ନିକଟସ୍ଥ ଭାଟିପଡ଼ା ଗ୍ରାମର ଜଣେ 45 ବର୍ଷୀୟ ବ୍ୟକ୍ତି ପ୍ରଥମେ ସଂକ୍ରମିତ ହୋଇ ଚିକିତ୍ସିତ ହୋଇ ସୁସ୍ଥ ଥିଲେ। ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇ ତାଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ବହୁତ ଦୁଃଖର ବିଷୟ ଯେ କୌଣସି ବ୍ୟକ୍ତି ସେହି ମୃତ ଶରୀରକୁ ଦାହ ସତ୍କାର କରିବା ପାଇଁ ବାହାରି ନଥିଲେ। ହଠାତ୍ ଏହି ଖବର ପାଇ ବିଜେପି ଯୁବମୋର୍ଚ୍ଚା ସଦସ୍ୟ, ଯୁବନେତା ତଥା ସମାଜସେବୀ ନରସିଂହ ସିଂ ଏବଂ ତାଙ୍କ ସାଙ୍ଗ ପବିତ୍ର ସାହୁ ଦୁହେଁ ପହଞ୍ଚି ତାଙ୍କ ଶବକୁ ଘରୁ କାଢ଼ି ଟିଟିଲାଗଡ଼ ମୁକ୍ତିଧାମକୁ ଆଣି ଦାହ ସଂସ୍କାର କରି ଆଜି ସମାଜକୁ ମାନବିକତାର ପରିଚୟ ଦେଇଛନ୍ତି। ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବା ସହ ଦୁଃଖଦ ପରିବାରକୁ ଭଗବାନ ସାହାରା ହୁଅନ୍ତୁ ବୋଲି କହିଛନ୍ତି। ଏହି ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର ପ୍ରେମଲାଲ ହିଆଲ, ଆଇଆଇସି ବୁଲୁ ମୁଣ୍ଡା ଏବଂ ଆମ୍ବୁଲାନ୍ସ ଚାଳକ ଉପସ୍ଥିତ ଥିଲେ। ଏଭଳି ପରିସ୍ଥିତିରେ ନିଜେ ସଂକ୍ରମଣକୁ ନ ଡରି ଏଭଳି କାମ କରିଥିବାରୁ ଏହି ଦୁଇ ଜଣ ସମାଜସେବୀଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ଆଜି ଟିଟିଲାଗଡ଼ ଭାଟିପଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଖବର ଆମେ ପାଇଥିଲୁ। ଜଣେ ଭଦ୍ର ବ୍ୟକ୍ତି ଆମକୁ କଲ୍ କରି କହିଲେ। ଆମେ ଯେତେବେଳେ ଗଲାବେଳେ ସେମାନେ ଦେଖିଲୁ ଯେ ତାଙ୍କର ଜଣେ 18 ବର୍ଷିଆ ଝିଅ ଅଛନ୍ ଆଉ ତାଙ୍କ ସ୍ତ୍ରୀ ଅଛନ୍। ଆଉ ଯାହାଙ୍କର ମୃତ୍ୟୁ ହେଇଛି ରାମକିଶୋର ତିୱାରୀ, ତାଙ୍କର ବୟସ 45 ବର୍ଷ। ତାଙ୍କର ଡେଡ଼୍ ବଡ଼ିଟା ପଡ଼ିছে ଆରୁ କୌଣସି ଲୋକ ସେ ଡେଡ଼୍ ବଡ଼ିକେ ଛୁଇଁବାର୍ ଲାଗି, ସେ ଘରକେ ଯିବାର୍ ଲାଗି ରାଜି ନୁହେଁ। ଦେଖିକରି ଆମେ ଆମର କାଣା କର୍ମୁ ଚିନ୍ତା କଲୁ। ଲାଷ୍ଟରେ କୌଣସି ଲୋକ ନାଇଁ ବାହାରବାର ହେତୁ ଆମେ ଦୁଇ ଜଣ, ମୁଇଁ ଆଉ ମୋର ସହଯୋଗୀ, ମୋର ଜଣେ ବନ୍ଧୁ ପବିତ୍ର ସାହୁ, ଆମେ ଦୁଇ ଲୋକ ଯାଇକିରି ପିପି କିଟ୍ ପିନ୍ଧିକିରି ସେ ବଡ଼ିଟାକେ ବାହାର କଲୁ। ବାହାର କରି ଆମ୍ବୁଲାନ୍ସରେ ଆଣିକିରି ଅନ୍ତିମ ସଂସ୍କାର କଲୁ ଆଣିକିରି ଆମର ଶ୍ମଶାନ ଘାଟରେ, ଆଉ ତାଙ୍କ ଅନ୍ତିମ ବିଦାୟ ଦେଲୁ। ଆଜ୍ଞା, ମୁଇଁ ଗୋଟେ ଜିନିଷ ଆଜି କହିବାର୍ ଲାଗି ଚାହୁଁଛେ, ଇ କରୋନା ମହାମାରୀରେ ଠିକ୍ ଅଛି ଆଜ୍ଞା, ଆମେ ବଞ୍ଚିକି ରହିବା, ଆମେ ଆମର ସବୁ ଜିନିଷ ମେଣ୍ଟେନ୍ କର୍ମା, ସବୁ ନିୟମକେ ଆମେ ପାଳନ କର୍ମା, ତା ବୋଲି ଇ କରୋନା ମହାମାରୀ ଲାଗି ମାନବିକତାକେ ହରେଇ ଦେମା, ଏଇଟା ତ ନୁହେଁ ଆଜ୍ଞା। ଆଜି ଦେଖ୍ବାର୍ ଲାଗି ମିଳୁଛେ ଯେ ଇ ମହାମାରୀରେ ମାନବିକତା ହଜିଗଲାନ, ଲୋକର ଭିତରେ ମାନବିକତା ନାଇଁନ, ଯେନ୍ଥିର୍ କାରଣରେ ଆଜି ଇ ଭଳିଆ ଗୋଟେ ଦୃଶ୍ୟ ଆମେ ଦେଖ୍ବାର୍ ଲାଗି ପାଇଲୁ। ଆଉ ଆଜି ଆମେ ସଂକଳ୍ପ ନେଉଛୁ, ଆଉ ଗୋଟେ ଜିନିଷ ଆଜି ଆପଣ ସର୍ବସାଧାରଣରେ କହିଦେଉଛୁ ଯେ ଆଗାମୀ ଦିନରେ ଯେକୌଣସି ବ୍ୟକ୍ତିଙ୍କୁ ବି ଆମର ଯଦି ଦରକାର ପଡ଼ବା, ତ ଆମେ ନିଶ୍ଚିତ ରୂପରେ ଆମର ଟୋଟାଲ୍ ଟିମ୍ ଆମେ ଯିବୁ। ଆଉ ଏମିତି ଯାହାକେ ବି ଦରକାର ପଡ଼ବା, ଆମକୁ ସେମାନେ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ ଜିନିଷ ଆଜ୍ଞା କହିବାର୍ ଲାଗି ଚାହୁଁଛେ ଯେ ଆପଣମାନେ ଡରୁନ୍ ନାହିଁ, ପିପି କିଟ୍ ପିନ୍ଧୁନ୍, ଆସୁନ୍, ଲୋକଙ୍କର ସହଯୋଗ କରୁନ୍। ପ୍ରିକସନ୍ ନେଇକିରି ଆମେ ଲୋକଙ୍କର ସହଯୋଗ କରିପାର୍ମା। ମାନବିକତା ଦୃଷ୍ଟିରୁ ଆମେ ଲୋକଙ୍କ ସାହାଯ୍ୟ କରିବା କଥା। ଆଉ ଯଦି ଏଇ ସାହାଯ୍ୟ ଏବେ ଆମେ ନାଇଁ କର୍ମା ଜଣେ ମଣିଷ ହେଇକରି ମଣିଷକେ, ତ ଏଇ ସଂସାରରେ ମାନବିକତା ସରିଯିବା। ଆର୍ ମୁଇଁ ଚାହୁଁଛେ, ଆପଣ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ମାନବିକତାକେ ବଞ୍ଚାଉନ୍, କରୋନାନୁ ଡରୁନ୍ ନାହିଁ, କରୋନା ସାଙ୍ଗେ ଲଢ଼ୁନ୍, କରୋନା ସାଙ୍ଗେ ଲଢ଼ିକିରି ବିଜୟ ପାଉନ୍। ଏଇଟା ହିଁ ମୋର ବାର୍ତ୍ତା ଆଜ୍ଞା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।